ଇଏ ହେଉଛି ମୋର ପୋଟଳ ବଗିଚା। ମୁଁ ପ୍ରତ୍ୟେକ ଦିନ କିଛି କର୍ମମୟ ଜୀବନରୁ ସମୟ ବାହାର କରି ଏଇ ପୋଟଳ ଚାଷ କରିଥାଏ। ଆଜି ବଡ଼ ଦୁଃଖ ଲାଗୁଛି, ଏ ଯେଉଁ ଆସୁଥିବା ବାତ୍ୟାରେ ଏ ମୋର ପୋଟଳ ବଗିଚାଟି କ'ଣ ହେବ, କାହିଁକିନା ଇଏ ବହୁତ ଦିନରୁ ଏଥିରେ ପୋଟଳ ଫଳି ଆସୁଥିଲା। ଏବେ ବର୍ଷା ଜୋର ହେଇଥିବାରୁ ଏଥିରେ ଫଳକଷି ବି କମିଯାଇଥିଲା। ଏବେ କେଡ଼େ ସୁନ୍ଦର ସୁନ୍ଦର ଡଙ୍କମାନ ଦେଇ ଏଥିରେ ଏବେ ସୁନ୍ଦର ସୁନ୍ଦର ଡଙ୍କମାନ ହେଇ କଷି ହେଇ ଆସୁଥିଲା, କଷି ଆଧିରେ ହେଇଛି। କିନ୍ତୁ ଦୁଃଖର ବିଷୟ, ଏ ଆଗକୁ ଏ ଯେଉଁ ବାତ୍ୟା ଆସୁଛି ଶୁଣିବାକୁ ପାଉଛୁ, ଏ ବାତ୍ୟାରେ ଆର କ'ଣ ଅବସ୍ଥା ହେବ। ବାତ୍ୟା କ'ଣ ଦାନା ବୋଲି କହୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଛୋଟ ଛୋଟ କଷିମାନ ହେଇଛି। ମୁଁ ଆଶା ରଖିଥିଲି ଏଥର ବହୁତ ଫସଲ ଅମଳ ହେବ। ବର୍ଷା ଜୋର ହେଇଥିବାରୁ ଫଳ ଟିକେ କମିଯାଇଥିଲା। ବର୍ତ୍ତମାନ ଏଇ ଟାଇପ୍ର ପୋଟଳ ଆଜି ତୋଳି ନେଇଗଲି। ଆଜି ହେଉଛି 22 ତାରିଖ। ଆଉ ଆଗକୁ ଦେଖିବା ପବନର ବେଗ କେତେ ରହୁଛି। ଦେଖିଲା ପରେ ଯାହା ଯେମିତି ହେଇକି ରହିଲେ ନେବାକୁ ପଡ଼ିବ। ଏଇ ଛୋଟ ଛୋଟ କଷି ହେଇଛି, ଏ କଷିକି ମଧ୍ୟ ଛିଣ୍ଡେଇବାକୁ ପଡ଼ୁଛି। ଦେଖନ୍ତୁ ହେଇଛି ଏଠି ଗୋଟେ ପୋଟଳ, ଏମିତି କେତେ ଗୁଡ଼ିଏ କଷି ହେଇଛି। ସୁନ୍ଦର ଭାବରେ କରିଥିଲି। ଏମିତି ବହୁତ ଫଳ ଅମଳ ଦେଇଛି। ଆହୁରି ବି ଆଶା ରଖିଥିଲି ବହୁତ ଭଲ ଫସଲ ହେବ। ଏ ଛୋଟ ଛୋଟ କଷିମାନ ଡଙ୍କ ସବୁ ନୂଆ ନୂଆ ବାହାରିଛି, ବହୁତ କଷି। ଏ ମୂଳରୁ ବି କେତେ ସୁନ୍ଦର ଭାବରେ ଡଙ୍କ ଉଠୁଛି ଉପରକୁ। ଲଟେଇବାରେ ବ୍ୟସ୍ତ ଅଛି ଗଛ, କିନ୍ତୁ ଆକୁ ବର୍ଷା ପବନକୁ ରକ୍ଷା କରିବା ଅସମ୍ଭବ। ଏମିତି ଜରି ପକେଇ କରିଥିଲି ଏଥରିକ, ବହୁତ ଖୁସି ଲାଗୁଥିଲା। ଭଗବାନ ଦୟାରୁ ବର୍ଷା ପବନ ନ ହଉ, କିନ୍ତୁ କ'ଣ କରାଯିବ, ଯଦି ହେଲା ତ ଉଜୁଡ଼ିଯିବ ସବୁ ଏସବୁ ଜିନିଷ। ଆଉ କେତେ କଢ଼ା ସବୁ ଦେଇଛି, ଡଙ୍କ ନୂଆ କଅଁଳି ଆସୁଥିଲା, ପ୍ରତ୍ୟେକ ଡଙ୍କରେ କଷି ବି ଆରମ୍ଭ ହୋଇଯାଇଥିଲା। କାକୁଡ଼ି ଲଗେଇଥିଲି, ଗଛ ମଧ୍ୟ ମରିଯାଇଛି, କାକୁଡ଼ିରେ ନାହିଁ। ଭେଣ୍ଡି ଜହ୍ନି ଲଗେଇଥିଲି, ସେ ବି ଫଳ ହେଉଥିଲା।